ନଃ ପିତେ ବସୁନବେ ଅଗ୍ନେ ସୁପାୟନୋ ଭବಂ ସଚସ୍ୱାନଃ ସ୍ୱସ୍ତୟେ। ବାଳକେବର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ଦର୍ଶକବର୍ଗଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆଜି ଆମ ଗହଣରେ ଥିବା ବାଳକ ବାଳିକାମାନେ ଏବଂ ସେମାନଙ୍କର ପିତାମାତାଙ୍କ ସହିତ ମିଶି ଏକ ନୂତନ ବିଚାରକୁ ନିଜ ହୃଦୟରେ ସ୍ଥାନିତ କରିବା ଏବଂ ତାର ସୁଫଳକୁ ଜାଣିସାରିଲା ପରେ ଅନ୍ୟମାନଙ୍କୁ ସେଇଭଳି ଭଲ ତାର ବିଚାର ଦେବା ଦ୍ୱାରା ସମାଜରେ ଏକ ଭଲ ମଣିଷ ତିଆରି କରିବାର ଯୋଜନାରେ ଆମେ ଯୋଜନାଭୁକ୍ତ ହେବା, ଏହି ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମରେ ଆମେ ସମ୍ମିଳିତ ହେଇଛେ। ଆପଣ ଜୀବନରେ ପାଠ ପଢ଼ିଲା ବେଳେ ପଞ୍ଚତନ୍ତ୍ର ବୋଲି ଗୋଟେ ଜାଣିଛନ୍ତି, ଗ୍ରନ୍ଥ ଥିଲା, ଶୁଣିଛନ୍ତି?
ଆଜ୍ଞା।
ପଢ଼ିଛନ୍ତି ପଞ୍ଚତନ୍ତ୍ର? ପଞ୍ଚତନ୍ତ୍ରରେ ପଢ଼ିଛନ୍ତି କେବେ? ପାଠ ଥିଲା କୌଣସି ବହିରେ ଦେଖିଛନ୍ତି ପଞ୍ଚତନ୍ତ୍ର ବହି?
ବହିରେ ନଥିଲା, କିନ୍ତୁ ଶୁଣିଛୁ।
ଶୁଣିଛନ୍ତି। ଆଚାର୍ଯ୍ୟ ବିଷ୍ଣୁ ଶର୍ମା ବୋଲି ଜଣେ ଥିଲେ। ତାଙ୍କୁ ଜଣେ ରାଜା ତାଙ୍କର ପିଲାମାନେ ଯେତେବେଳେ ସବୁ ମାନେ ଦୁଷ୍ଟ, ଦୁରାଚାରୀ ଆଉ ରାଜକାର୍ଯ୍ୟ ବୁଝିବାରେ ଅସମର୍ଥ, କୌଣସି ଭଲ କଥା କଲେ ନାହିଁ, ତାଙ୍କୁ ଯେତେ ପାଠ ପଢ଼ିଲେ ଆଉ ସେ ଶୁଣିଲେନି। ତେଣୁ ସେ ବୁଝିଲେ କୌଣସି ଜଣେ ପଣ୍ଡିତ ଏମିତି ମିଳନ୍ତା, ଗଳ୍ପ, ଆଖ୍ୟାୟିକା, ବିଭିନ୍ନ ପ୍ରକାର କଥା ଶୁଣେଇ ଆମ ପିଲାମାନଙ୍କୁ ବଦଳାଇ ଦିଅନ୍ତା। ଆଗରୁ ସେମିତି ପଣ୍ଡିତମାନେ ଥିଲେ, ଆଦୌ ପାଠ ନ ପଢ଼େଇ। ପାଠ ପଢ଼ିଲେ କେବଳ ଆମକୁ ସାର୍ଟିଫିକେଟ୍ ବିଦ୍ୟା ମିଳେ। କ'ଣ ବୁଝୁଛ? 5 ଯୁକ୍ତ 5 ମିଶାଇଲେ 10 ଆମେ ପାଠ ପଢ଼ିଲେ ଜାଣିବା, କିନ୍ତୁ 5ଟା ଜ୍ଞାନେନ୍ଦ୍ରିୟ ସହିତ 5ଟା କର୍ମେନ୍ଦ୍ରିୟକୁ ମିଶି ଭଲ ମଣିଷ ହେବା, ଏଟା କିଏ କହିବ? ଏ ବି ସେ 5କୁ 5, ଏକୁ କିଏ କହିବ? ଏକୁ ଉପଯୁକ୍ତ ଗୁରୁମାନେ ହିଁ ବୁଝାନ୍ତି ଇନ୍ଦ୍ରିୟମାନଙ୍କୁ କେମିତି ଆୟତ୍ତ କରିବା, ଭଲ ମଣିଷ କେମିତି ହେବା, ଇନ୍ଦ୍ରିୟମାନେ ଆଖି ଦ୍ୱାରା କେମିତି ପ୍ରଭାବିତ ହେବାନି, ଏସବୁ କଥା ବୁଝାନ୍ତି ନା ନାହିଁ? ସେଟା ବିଷ୍ଣୁ ଶର୍ମା ଗପ କହି ବହୁ ଏଇ ଯେଉଁ ରାଜପୁତ୍ରମାନଙ୍କୁ ବଦଳାଇ ଦେଇଥିଲେ। 5ଟା ତନ୍ତ୍ରରେ ବିଭିନ୍ନ ତନ୍ତ୍ର ମାନେ 5ଟା ଭାଗ, ବିଭିନ୍ନ ଭାଗରେ। ବହୁଦିନ ତଳେ ସବୁ ବାନର ମକର କଥା ଶୁଣିଥିବ, ପାଠ ପଢ଼ିଲା ବେଳେ ଜାଣିଥିବେନି, ଗୋଟେ କୁମ୍ଭୀର ମାଙ୍କଡ଼ର ଯେଉଁ ସମ୍ପର୍କ ହେଲା, ଏସବୁ ଆମେ ସେମିତି ସେ ଗପ ସବୁ କେଉଁଠି? ଏଇଟା ପଞ୍ଚତନ୍ତ୍ରରୁ ନା ଆଉ। ଏସବୁ ବିଭିନ୍ନ ପଶୁ ପକ୍ଷୀ କୀଟ ପତଙ୍ଗ ଏମାନଙ୍କର ଉଦାହରଣ ଦେଇ ଆମ ସମାଜକୁ ବଦଳାଇବା ପାଇଁ ସେମାନେ ସବୁ ବିଭିନ୍ନ ଗଳ୍ପ ଲେଖିଥିଲେ। ସେମିତି ଗୋଟିଏ ମିତ୍ରଲାଭ ବୋଲି ଗୋଟେ ବହି ଅଛି, ଆପଣ ଶୁଣିଥିବେ ମିତ୍ରଲାଭ।
ଆଜ୍ଞା।
ସେଥିରେ ମଧ୍ୟ ମିତ୍ରଲାଭ, କଥା ସରିତି ସାଗର, ବହୁତ ସବୁ ଏମିତି ସୁନ୍ଦର ସୁନ୍ଦର ଉଦାହରଣ ବହି ଅଛି। ଜାଣିଥିବେ, ଏସବୁ ପାଠ ପଢ଼ିଲା ବେଳେ ଜାଣିଛନ୍ତି।
+2 ଆର୍ଟ୍ସରେ ସାଂସ୍କ୍ରିଟରେ ଅଛି, ସାଙ୍ଗମାନେ ନେଇଥିଲେ ତ ମୁଁ ଶୁଣିଛି।
ହଁ, ସେଇ ସବୁ କଥା ସରିତି ସାଗର, ମିତ୍ରଲାଭ, ଏଇ ଯେଉଁ ଆପଣଙ୍କର ଯେଉଁ କ'ଣ ତା ନା ପଞ୍ଚତନ୍ତ୍ର, ଏଇସବୁ ପଢ଼ାଯାଏ ସେ ଭିତରେ। ଏଇଭଳି ଗୋଟେ ମାନେ ପୁରାତନ କଥା ଗାଥାରୁ କହୁଛି ମୁଁ। ଆପଣ ଶୁଣିଥିବେ ବୃଦ୍ଧ ବ୍ୟାଘ୍ର କଙ୍କଣ କଥା, ଜାଣିଛନ୍ତି ନା? ଶୁଣିନାହାନ୍ତି, ବୁଝିବା, ଆମେ ଚିନ୍ତନ କରିବା। ମନୁଷ୍ୟ ବେଳେବେଳେ ଅନ୍ୟମାନଙ୍କର ଛଦ୍ମ ବେଶରେ, ଛଳ ଛଦ୍ମ ବେଶରେ ପ୍ରଭାବିତ ହେଇଯାଏ। ଏ ଦେଶରେ ବହୁତ ଛଦ୍ମ ବ୍ୟବହାର କରୁଥିବା ଲୋକ ଅଛନ୍ତି। ମାନେ ଯିଏ ଯାହା ନୁହେଁ ସେ ତା ଭଳିଆ ବ୍ୟବହାର କରୁଛି ବର୍ତ୍ତମାନ ଲୋକଙ୍କୁ ଦେଖିବା ପାଇଁ। ଯେତେବେଳେ ସମୟ ଆସୁଛି ତାର ପ୍ରକୃତ ରୂପ ବାହାର କରିଦେଉଛି, ବ୍ୟକ୍ତି କେମିତି ବଞ୍ଚିବ? ବୁଝିପାରୁଛନ୍ତି? ଛଳ ଛଦ୍ମ ବୁଝୁଛନ୍ତି ନା? ଛଳନା କରୁଛି, ଛଦ୍ମ ବେଶରେ ଯାଉଛି, ତା ଭିତରେ ପ୍ରକୃତ କ'ଣ କଥାଟା ଯେ କେମିତି ଜାଣିବ? ତା ଭିତରେ ଯେଉଁ କଥାଟା ଉଦ୍ଦେଶ୍ୟ ଅଛି, ଧରନ୍ତୁ ଜଣେ ସେବକ ଆପଣଙ୍କ ଘରେ ସେବା କାମ କଲା, ଜଣେ ଚାକିରିଟେ ଆପଣଙ୍କ ଘରେ କାମ କରୁଛି, ଚାକିରିଆ କାମଟେ କଲା, କି ଡ୍ରାଇଭରଟେ ଆପଣଙ୍କର ଡ୍ରାଇଭିଂ କରୁଛି, ଗାଡ଼ି ଡ୍ରାଇଭିଂ କରୁଛି, ସେ ସୁନ୍ଦର ଭାବରେ ଆପଣଙ୍କ ଘର ଦ୍ୱାର ଭଲ ମନ୍ଦ ସବୁ କାମ କରୁଛି, କିନ୍ତୁ ଶେଷରେ ଦେଖିବେ ତାର ଉଦ୍ଦେଶ୍ୟ ହେଉଛି ମାଲିକକୁ କେମିତି ଦିନେ ଆକ୍ସିଡେଣ୍ଟ କରିକି ମାରିବି, ମାରିଲେ ତା ପଇସା ପତ୍ର ନେବି, ତା ଭିତରେ କଥାଟା ଅଛି। କିନ୍ତୁ ସେ ଛଦ୍ମ ଭାବରେ ଆପଣଙ୍କର ସେବା ଶୁଶ୍ରୂଷା, ଆପଣଙ୍କର ଆଜ୍ଞାବହ ଭାବରେ କାମ କରୁଛି, ଆପଣଙ୍କର ପିଲା ଛୁଆଙ୍କ କଥା ସବୁ ବୁଝୁଛି, ଆପଣ ସବୁ ଜିନିଷ ବୁଝି ସାରିଲା ପରେ ସେ ମଧ୍ୟ ମାନେ କାମ କରିବା ପାଇଁ, କିନ୍ତୁ ତା ଭିତରେ କ'ଣ ଅଛି? ଭିତରେ ଏଇଭଳି ଉଦ୍ଦେଶ୍ୟଟି ଅଛି। ଏଇ ଯେଉଁ ଛଳ ଛଦ୍ମ କରୁଥିବା ବ୍ୟକ୍ତିମାନଙ୍କୁ ଆପଣ କେମିତି ଜାଣିବେ? ଆଜି ସମାଜରେ ବେଳେବେଳେ ଆପଣ ଖବରକାଗଜରେ, ଟିଭିରେ ଏଭଳି ଜିନିଷ ଆପଣ ଦେଖୁଛନ୍ତି ଯାହା କେବେ ଆପଣ କଳ୍ପନା କରିପାରିବେ ନାହିଁ। ମାତା ପିତା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କ ଭିତରେ ଯେମିତି ଗୋଟେ ସମ୍ପର୍କର ବାଧା ସୃଷ୍ଟି ହେଉଛି। ଯେଉଁ ପିଲାକୁ ଆପଣ ଜୀବନ ଯାକ ତିଆରି କରିଛନ୍ତି, ସେ ପିଲା ଯେତେବେଳେ ଧୋକା ଦେବ କେଡ଼େ କଷ୍ଟ ହେବ। ଏ ପିଲାମାନେ ସେମିତି ଚିନ୍ତନ କରିବା ଦରକାର। ଏ ପିଲାମାନେ ବର୍ତ୍ତମାନ ସବୁ କହିବେ, ବାପା ଯାହା କହିବେ ମାନିବୁ, ତୁମକୁ ଦେବତା ଭଳିଆ ପୂଜା କରିମୁ। ଯେତେବେଳେ ତାଙ୍କର ବୁଦ୍ଧି ହେଇଯିବ ସେ କି ଦେବତା କରିବେ ସେ କଥା, ସେ ତ ଦେବତା ହେବାକୁ ଯାଉଥିବେ ଆଉ କ'ଣ।
ଆଜ୍ଞା।
ବୃଦ୍ଧ ବ୍ୟାଘ୍ର କଙ୍କଣ କଥା।
ଆପଣ ଏଇଟା କଥା ଅଛି, ଆପଣ ପଢ଼ିଥିବେ ଯଦି ପାଠ ପଢ଼ିଲା ବେଳେ ଥିବା, ବହୁତ ପୁରୁଣା ଲୋକମାନେ ପଢ଼ନ୍ତି ଏ ବହି ସବୁ, ବହିରେ ପାଠ ଅଛି। ଗୋଟେ ପୋଖରୀ ହୁଡ଼ାରେ ଗୋଟେ ବାଘ ଥିଲା। ବାଘଟା ଧୀରେ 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 ମଣିଷ ଖାଇସାରିଲା ପରେ ଯେତେବେଳେ ଦୁର୍ବଳ ହେଇଗଲା, ବୁଢ଼ା ହେଇଗଲା, ବୃଦ୍ଧ ବ୍ୟାଘ୍ର ପା, ବାଘଟା ବୁଢ଼ା ହେଇଗଲା। ଆଚ୍ଛା, ଲୋକେ ଭାବିଲେ ବାଘଟା ବୁଢ଼ା ହେଇଗଲାଣି, ଆଉ ମଣିଷ ଖାଇବ ନା ଯେ ଆଉ କ'ଣ ବୁଝୁଛନ୍ତି? ଆଚ୍ଛା, କେହି ସେ ତାର ବଳ ବୟସ ବି ନାହିଁ, ମଣିଷକୁ ଆକ୍ରମଣ କରି ଖାଇଲା ଭଳିଆ ବଳ ବୟସ ବି ଆଉ ନାହିଁ। ତେଣୁ ତାର ସେମିତି ପଡ଼ିଛି। ସେ ଦେଖିଲା ବହୁ ଦିନ ହେଲା ମୁଁ ଆଉ ବର୍ତ୍ତମାନ ମାଂସ ଖାଇବାକୁ ପାଉନାହିଁ। କ'ଣ ଗୋଟେ ଛଳନା କଲା, ଚେଷ୍ଟା କଲା। ସେ କ'ଣ କରିଥିଲା, ରାସ୍ତାରେ ଯାଉଥିବା ଗୋଟିଏ ଲୋକକୁ ଆକ୍ରମଣ କଲା ପରେ ତା ହାତରୁ କଙ୍କଣଟିଏ ପାଇଥିଲା। କଙ୍କଣ ବୁଝୁଛନ୍ତି ନା, ଏଇ ଯେଉଁ ବଳା ଯାହାକୁ କୁହନ୍ତି, ସୁନା କଙ୍କଣଟିଏ ପାଇଥିଲା, ତାକୁ ରଖିଛି। ସେ ସମସ୍ତଙ୍କୁ ସେ କଙ୍କଣଟି ଦେଖେଇକି କହୁଛି, କହିଲା ଦେଖ ମୁଁ ବୁଢ଼ା ହେଇଗଲିଣି, ଆଉ ଜୀବନରେ ଯେଉଁ ପାପ କରିଥିଲି ତାର ପ୍ରାୟଶ୍ଚିତ କରିବା ପାଇଁ ପୋଖରୀ କୂଳରେ ବସିଛି। ସବୁଦିନ ଏଇ ପୋଖରୀରେ ସ୍ନାନ କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ବର୍ତ୍ତମାନ ଚାନ୍ଦ୍ରାୟଣ ବ୍ରତ କରୁଛି। କ'ଣ ବୁଝୁଛନ୍ତି ତ? ବାଘ କହୁଛି, କହିଲା ଜୀବନରେ ଆଗରୁ ଭୁଲ କରୁଥିଲି, ଏବେ ଆଉ ଭୁଲ ଭାଲ ମୁଁ କରୁନି, ଏବେ ବର୍ତ୍ତମାନ ପ୍ରାୟଶ୍ଚିତ କରୁଛି, ବ୍ରତ ପିନ୍ଧିଛି, ବ୍ରତ କରୁଛି। ବର୍ତ୍ତମାନ ବ୍ରତ କରାଯାଏ ନା ପିନ୍ଧାଯାଏ?
କରାଯାଏ।
ବ୍ରତ କ'ଣ କରାଯାଏ ନା ପିନ୍ଧାଯାଏ?
କରାଯାଏ। କରାଯାଏ।
ପିନ୍ଧୁଛନ୍ତି କାହିଁକି? ବ୍ରତ କରାଯାଏ, ସତ୍ୟ କହିବା ପୁଣ୍ୟ, ଏ ଗୋଟେ ବ୍ରତ ନା ନୁହେଁ? ନିଜର ପୁତ୍ର କନ୍ୟାମାନଙ୍କୁ ଶୃଙ୍ଖଳିତ କରିବା ଉଚିତ, ଗୋଟେ ବ୍ରତ ନା ନୁହେଁ? ଏ ବ୍ରତ କରାଯାଏ ନା ବନ୍ଧାଯାଏ?
କରାଯାଏ।
କରିବା ଲୋକ ବାନ୍ଧିବ କାହିଁକି? ଯେ ବାନ୍ଧେ ସେ କାହିଁକି କରିବ? ଆପଣଙ୍କର ଗୋଟେ ସୁନା ମୁଦି, ଜଣଙ୍କ ଘରେ ଆପଣ ବନ୍ଧା ପକାଇ କିଛି ଅର୍ଥ ନେଇ ଆସିଛନ୍ତି, ଆପଣ କେତେବେଳେ ବନ୍ଧୁ ଘରକୁ ଗଲାବେଳେ ସେ ସୁନା ମୁଦି ବ୍ୟବହାର କରିପାରିବେ?
ନାଇଁ।
ସେମିତି ବ୍ରତଟା ଯଦି ମୋ ହାତରେ ବନ୍ଧା ପଡ଼ିବ, ବ୍ୟବହାର କରିବି କେତେବେଳେ? ଟିକେ ବୁଝନ୍ତୁ, ବ୍ରତ କରନ୍ତୁ, ବାନ୍ଧିବା ଅପେକ୍ଷା ଯେଉଁ ଯେଉଁ ବ୍ରତ ଆପଣ ନେଇଛନ୍ତି, ନିଜର ପିଲାକୁ ଭଲ ମଣିଷ କରିବା, ନିଜର ପରିବାରକୁ ଉନ୍ନତ କରିବା, ନିଜର ଶ୍ୱଶୁର ଶାଶୁଙ୍କୁ କେବେ ଅସମ୍ମାନ କରିବା ନାହିଁ, ନିଜର ବାପା ମାଆଙ୍କୁ ଦୁଃଖିତ କରିବା, ଏ ଗୋଟେ ଭଲ ବ୍ରତ ନା ନୁହେଁ? ଏ ଭଲ ବ୍ରତ ଜୀବନ ସାରା କରନ୍ତୁ। ବାନ୍ଧିବା ଅପେକ୍ଷା କରିବା ଭଲ। 10ଟା ଗୋଡ଼ ବାନ୍ଧିବା ଅପେକ୍ଷା ଗୋଟେ କାମ କରିବା ଭଲ, ବୁଝୁଛନ୍ତି ତ? ସେଇଭଳି ଏ ବୃଦ୍ଧ ବ୍ୟାଘ୍ର ନଦୀ କୂଳରେ, ପୋଖରୀ କୂଳରେ ବସି କ'ଣ କହିଲା? ମୁଁ ଚାନ୍ଦ୍ରାୟଣ ବ୍ରତ କରୁଛି। ଚାନ୍ଦ୍ରାୟଣ ବ୍ରତ କ'ଣ ନା ସବୁଦିନେ ନଦୀରେ ସ୍ନାନ କରୁଛି, ପୋଖରୀରେ ସ୍ନାନ କରୁଛି, ନିରାମିଷ ଭୋଜନ କରୁଛି। ଚାନ୍ଦ୍ରାୟଣ ବ୍ରତ ବା କୃଚ୍ଛ୍ର ବ୍ରତ, କଠିନ ବ୍ରତ, ଗୋଟେ ଗୋଡ଼ରେ ଠିଆ ହେଇ ତପସ୍ୟା କରୁଛି। ବ୍ୟାଘ୍ରକୁ ବାଘ କହୁଛି, ସମସ୍ତଙ୍କୁ ବଡ଼ ପାଟିରେ କହୁଛି, ଦେଖ ମୋ ଭିତରେ ହିଂସ ପ୍ରବୃତ୍ତି କେମିତି ଗଲାଣି, ଜୀବନ ସାରା ବହୁତ ମଣିଷ ମାରି ଖାଇଛି, ଜୀବନ ସାରା ବହୁତ ଛେଳି ମାରିକି ପ୍ରାଣୀ ମାରିକି ଖାଇଛି, ତାର ପ୍ରାୟଶ୍ଚିତ କରିବା ପାଇଁ ବର୍ତ୍ତମାନ ମୁଁ ନଦୀ କୂଳ ପୋଖରୀ କୂଳରେ ବସିକି ପ୍ରାୟଶ୍ଚିତ କରୁଛି। ଆଉ ମୁଁ ଭାବୁଛି ଯଦି ଉପଯୁକ୍ତ କେହି ଲୋକ ଜୁଟନ୍ତି, ତାକୁ ପ୍ରାୟଶ୍ଚିତ ସ୍ୱରୂପ କିଛି ଦାନ ବି ମୋତେ ଦେବାକୁ ପଡ଼ିବ। ପ୍ରାୟଶ୍ଚିତ ପରେ କ'ଣ କରିବ, ମାନେ ଚାନ୍ଦ୍ରାୟଣ ବ୍ରତ କରିସାରିଲା ପରେ ଦାନ ଦକ୍ଷିଣା କରାଯାଏ ନା, ଆଉ ମୁଁ ଦାନ ଦେବା ପାଇଁ କଙ୍କଣଟି ରଖିଛି, ଉପଯୁକ୍ତ ଲୋକ ଜୁଟିଲେ ମୁଁ ତାକୁ ଦାନ ଦେବି, ଆଉ ଦାନ କରିବି। ଆଉ ଇଏ ଚିନ୍ତନ କଲେ ବହୁତ ଲୋକ ବାଘକୁ କିଏ ବିଶ୍ୱାସ କରିବ, ଯେତେ ଯାହା ବୁଢ଼ା ହଉ ତ ଯାହା ହଉ। ଆପଣ ଜାଣିବେ ଯେତେ ବୁଢ଼ା ହେଲେ ବି, ଯେତେ ବୟସ୍କ ହେଲେ ବି ନିଜ ନିଜର ଗୁଣ ବଦଳେଇ ଦେବ। ଆପଣ ଦେଖିବେ ଗୋଟେ ଗୋଟେ ବୁଢ଼ା ଲୋକ ଥାନ୍ତି ସବୁବେଳେ ଚିଡ଼ଚିଡ଼ିଆ ଲୋକ, ସେଟା ଜୀବନ ସାରା ଚିଡ଼ଚିଡ଼ିଆ, ବୁଢ଼ା ପର୍ଯ୍ୟନ୍ତ ଚିଡ଼ଚିଡ଼ିଆ, ଆଉ ବୁଢ଼ା ହେଲା ବେଳେ ପୁଣି ଅଧିକା ଚିଡ଼ଚିଡ଼ିଆ ହୁଅନ୍ତି, କୁହନ୍ତିନି? କିନ୍ତୁ ତାକୁ ମଧ୍ୟ ଟିକେ ଆପଣ ସହିବା ଦରକାର ନା ନାହିଁ? ଆଚ୍ଛା, ଆପଣଙ୍କ ପୁଅ ଯେତେବେଳେ ଚିଡ଼ଚିଡ଼ା ହେଉଛି ଆପଣ ତାକୁ ସହୁଛନ୍ତି ନା ନାହିଁ? ଆପଣ ଝିଅ ଯେତେବେଳେ ସହୁଛି, ଏ ଛୁଆମାନେ ଯେତେବେଳେ ଚିଡ଼ଚିଡ଼ା କରୁଛନ୍ତି ଆପଣ ସହୁଛନ୍ତି ନା ନାହିଁ? ସେମିତି ଇଏକୁ ଜାଣିବା ଦରକାର, ପ୍ରବୃତ୍ତି ବଦଳାଇବା ଭାରି କଷ୍ଟକର, ବୁଝୁଛନ୍ତି? ସେ କହିଲେ ଛିନ୍ନୋପି ଚନ୍ଦନ ତରୁ ନ ଜହାତି ଗନ୍ଧମ। ଚନ୍ଦନ ଗଛକୁ କାଟିଦେଲା ପରେ ମଧ୍ୟ ଚନ୍ଦନର ଗନ୍ଧ ଥାଏ ନା ବାହାରିଯାଏ?
ଥାଏ।
ବୁଝିପାରୁଛନ୍ତି? ଆପଣ କହିବେ ଗଛଟାକୁ ମୁଁ କାଟିଦେଲି, ତାର ବୋଧେ ଗନ୍ଧ ରହିବନି। ଛିନ୍ନୋପି ଚନ୍ଦନ ତରୁ ନ ଜହାତି ଗନ୍ଧମ। ଗଛକୁ ଆପଣ ଟିକି ଟିକି କରି କାଟି ଦିଅନ୍ତୁ, ତଥାପି ଚନ୍ଦନର ଗନ୍ଧ କେବେ ଯିବ ନାହିଁ। ବୃଦ୍ଧୋପି ବାରଣପତିରେ ନ ଜହାତି ଲୀଡ଼ାମ। ହାତୀ ବୁଢ଼ା ହେଇଗଲା ବୋଲି କ'ଣ ତା ଚାଲି ଛାଡ଼ିଦେବ? ଯେମିତି ହାତୀ ଚାଲେ ଗମ୍ଭୀର ଭାବରେ ଚାଲେ, ଛାଡ଼ିଦେବ ସେ ତ ବୁଢ଼ା ହାତୀଟା ଚାଲିପାରୁନି ଆଉ। ଯିଏ ଯାର ପ୍ରବୃତ୍ତି କେବେ ଛାଡ଼ିଦେବ? ସେ ବାଘର ପ୍ରବୃତ୍ତି ହେଉଛି ମାଂସାଶୀ ପ୍ରାଣୀ, ସେ ମାଂସ ଖୋଜିବ। ସେ ବୁଢ଼ା ହେଇଗଲା ବୋଲି ଦେଖୁଛି ଆଉ ମୁଁ ଶିକାର କରିପାରୁନି, ବର୍ତ୍ତମାନ ଡେଇଁ ଶିକାର କରିବା ମୋ ଦ୍ୱାରା ସମ୍ଭବ ନୁହେଁ। କ'ଣ ଗୋଟେ ଉପାୟ ଚିନ୍ତା କଲେ ଲୋକେ ମୋ ପାଖକୁ ଯେମିତି ଆସିବେ, ଗୋଟେ ବୁଦ୍ଧି ତିଆରି କରିଛି। ବର୍ତ୍ତମାନ ସମସ୍ତଙ୍କୁ କହୁଛି ଦେଖ ମୁଁ ଚାନ୍ଦ୍ରାୟଣ ବ୍ରତ କରୁଛି, ମୋ ଭିତରେ ଆଉ ହିଂସା ଭାବ ବୋଲି କିଛି ନାହିଁ। ମୁଁ ବର୍ତ୍ତମାନ ପୁରା ବ୍ରହ୍ମଚାରୀ ପାଲଟିଛି। ସବୁଦିନେ ଉପବାସ ବ୍ରତ ପାଳନ କରୁଛି। ସବୁଦିନେ ମୁଁ ଚାନ୍ଦ୍ରାୟଣ ବ୍ରତ କରିବା ପାଇଁ ମାନେ ନିରାମିଷ ଭୋଜନ କରୁଛି ଏବଂ ଅପେକ୍ଷା କରିଛି କେଉଁଦିନ ସେ ସୁଦିନ ଆସିବ, ଯେଉଁ ସେଦିନରେ ମୁଁ ଲୋକମାନଙ୍କୁ ଭଲ ମାନେ ଦାନ କରିବି, ଉପଦେଶ ଦେବି, ଅପେକ୍ଷା କରୁଛି। ଏଇଭଳିଆ କଥା। ତେଣୁ ଲୋକେ ଭାବୁଛନ୍ତି, କିଛି ଲୋକ ଭାବୁଛନ୍ତି ବାଘ ବୁଢ଼ା ହେଲା ବୋଲି ତା ମାଂସ ଖାଇବା ଛାଡ଼ିଦେବ। ଆଜ୍ଞା, ବାଘ ଛାଡ଼ିପାରିବନି, ମଣିଷ ଛାଡ଼ିଦେବ ନା ନାହିଁ କହିଲେ? ଛାଡ଼ିପାରିବ?
ଛାଡ଼ିପାରିବ।
ହଁ, ଛାଡ଼ିପାରିବ। ଆମେ ଛାଡ଼ିବାକୁ ଇଚ୍ଛା କରୁନୁ। ବହୁ ଜିନିଷ ଛାଡ଼ିଦେଲଣି। ଆପଣ ଜାଣିଛନ୍ତି, ଆପଣ ପିଲାଟି ବେଳେ ଯେଉଁ ଯେଉଁ କାମ କରୁଥିଲେ ତାକୁ ବୟସ ହେଲା ପରେ ଛାଡ଼ିଦେଲେ ନା ନାହିଁ?
ଛାଡ଼ିଦେଲୁ।
ସେମିତି କାହିଁ ଛାଡ଼ିଦେବେନି? ପଶୁଟେ ସିନା ଛାଡ଼ିପାରିବନି, ମଣିଷଟା କାହିଁ ଛାଡ଼ିପାରିବନି?
ଛାଡ଼ି ହବ ଆଜ୍ଞା, ମାନସିକତା
ସବୁ ଛାଡ଼ିବ। ମାନସିକ ମାନେ କ'ଣ? ଆପଣ ଶାରୀରିକ, ଆପଣ ମୁଁ ଏକଥା କରିବି ନାହିଁ, ଛାଡ଼ିଦେବେ ନା ନାହିଁ? ମୁଁ ଏ ଜିନିଷ ଖାଇବି ନାହିଁ, ଛାଡ଼ିଦେବେ। ଏଥିରେ କ'ଣ ଅଛି? ମନୁଷ୍ୟ ପାଖରେ ଗୋଟେ ଆତ୍ମଶକ୍ତି ଅଛି। ସେ ଶକ୍ତିକୁ ଜାଗ୍ରତ କରି ସେ ଯେତେ ଦରକାର ପଡ଼ିଲେ ଭଲ କାମକୁ ସାଙ୍ଗେ ସାଙ୍ଗେ କରିପାରିବ, ମନ୍ଦ କାମ କେବେ କରିବନି। କିନ୍ତୁ ପଶୁର ପ୍ରବୃତ୍ତି ତ ସେ ଆଉ ପଶୁକୁ ବି ଛାଡ଼ିବ। ପଶୁମାନଙ୍କର ପ୍ରବୃତ୍ତି ବରଂ ବେଳେବେଳେ ବଦଳି ଯାଉଛି, ମନୁଷ୍ୟ ବଦଳୁନି। ଏଥିପାଇଁ ଯେଉଁ ବୃଦ୍ଧ ବ୍ୟାଘ୍ର ପୁଷ୍କରଣୀ ଭିତରେ ପଶିକି ବେଳେବେଳେ ସକାଳୁ ସକାଳୁ କ'ଣ କରେ, ବାଘ ବି ଅଧା ପଶିଯିବ କେଉଁଠି ପୋଖରୀ ଭିତରେ ପଶି ଯାଇକି ସେ କଙ୍କଡ଼ଟାକୁ ଉଠେଇକି ଦେଖେଇବ। ଦେଖେଇବ କାହିଁ? ସେ ରଖିଛି ଲୁଚେଇକି ତାକୁ ରଖେଇବ। ଦେଖେଇକି ସେ କହେ, ଏଇ କଙ୍କଣଟାକୁ ଦେଖେଇକି କ'ଣ କହେ? ମୁଁ ଚାନ୍ଦ୍ରାୟଣ ବ୍ରତ କରୁଛି, ମୋ ଜୀବନରେ କେବେ ମୁଁ ତ୍ରୁଟି କରିବି ନାହିଁ, ସମସ୍ତଙ୍କୁ ଭଲ ଉପଦେଶ ଦେବା ଉଦ୍ଦେଶ୍ୟରେ ଅଛି, ମୋ ଜୀବନରେ ହିଂସା ଛାଡ଼ିଦେଲେଣି, ମୁଁ ବର୍ତ୍ତମାନ କିଛି ଭଲ କାମ କରିବାକୁ ଚାହୁଁଛି। କ'ଣ ବାଘ ଭଲ କାମ କରିବାକୁ ଚାହୁଁଛି? ବିରତି ପରେ ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛୁ। ବୃଦ୍ଧ ବ୍ୟାଘ୍ର ସେଇ ଯେଉଁ କଙ୍କଣଟି ଟେକି କହିଲା, ଭାଇମାନେ, ଶେଷ ଥର ପାଇଁ କହୁଛି, ୟା ପରେ ଯଦି ମୋ କଥା କେହି ନ ଶୁଣିବେ ମୁଁ ଆତ୍ମହତ୍ୟା କରିବି। କେହି ଆସୁନାହାନ୍ତି ପାଖକୁ, ସେ ଆଉ କ'ଣ କରିବ? ଗୋଟେ ପୁଣି ତ ଛଳନା ଆରମ୍ଭ କଲା, ଶେଷ ଛଳନା। କହିଲା, ଇଏ କଙ୍କଣଟି ଦେଖେଇକି ମୁଁ କହୁଛି, ମୁଁ ଏବେ ସମ୍ପୂର୍ଣ୍ଣ ନିଜକୁ ବଦଳେଇ ଦେଇଛି, ଜୀବନ ସାରା ପ୍ରାଣୀ ହତ୍ୟା କରିଛି ବୋଲି ଅନୁତାପ କରୁଛି, ଜୀବନରେ ବହୁତ ମନୁଷ୍ୟମାନଙ୍କୁ ହତ୍ୟା କରିଛି ବୋଲି ଆଜି ପ୍ରାୟଶ୍ଚିତ କରୁଛି, ଚାନ୍ଦ୍ରାୟଣ ବ୍ରତ କରୁଛି, ସୂର୍ଯ୍ୟଙ୍କୁ ସାକ୍ଷୀ ଦେଇ କହୁଛି ମୋ ପାଖରେ ଆଉ ହିଂସା ଗୁଣ କିଛି ନାହିଁ, ମୁଁ କେବଳ ଲୋକଙ୍କୁ ପାଖକୁ ଡାକି ଦାନ କରିବାର ଇଚ୍ଛା ମୁଁ କରୁଛି। ପୋଖରୀର ଯେଉଁ ପଟରେ ଗାଧୋଉଛି ଆର ପଟରେ ଗୋଟେ ବୈଶ୍ୟ ଯାଉଥିଲା। ବୈଶ୍ୟ ବୁଝୁଛନ୍ତି ନା? ସୁନା ରୂପା ବ୍ୟବସାୟ କରୁଥିବା ବୈଶ୍ୟ, ଯେ ବେପାର ଫେପାର କରନ୍ତି। ବାଘ ହାତରେ ସେ ଯେଉଁ କଙ୍କଣଟାକୁ ଦେଖି ଲୋଭ ହେଲାଣି, କିନ୍ତୁ ଡର ବି ହେଉଛି। କଙ୍କଣଟା ଆଣିବାକୁ ଗଲାବେଳେ ଯଦି ଖାଇଦେବ, ଭୟ ବି ହେଉଛି, ଲୋଭ ବି ହେଉଛି। ବୁଝିଗଲେ ମଣିଷ ବଦଳିଯିବ ଆଜ୍ଞା। ଭୟ ବି ହେଉଛି, ଲୋଭ ବି ହେଉଛି। ଆଚ୍ଛା, ଯେତେ କୁସଙ୍ଗତି କରିବା, ଯେତେ କୁବ୍ୟସନ କରିବା, ଏସବୁ ଖରାପ ଜିନିଷ ନା ଭଲ ଜିନିଷ?
ଖରାପ ଜିନିଷ।
କିନ୍ତୁ ଭୟ ବି ହେଉଛି, ଲୋଭ ବି ହେଉଛି, ହେଉଛି ନା ନାହିଁ? ମଦ ଉପରେ ଲେଖା ହେଇଛି ନା ଆଲକୋହଲ ପିଇବାଟା ଠିକ୍ ନା ଭୁଲ ଲେଖା ହେଇଛି?
ଭୁଲ ଲେଖା ହେଇଛି।
ପଢ଼ିକି ଫେର କରୁଛନ୍ତି କେମିତି? ଗୋଟେ ଗୁଟକା ଉପରେ ବା ଲେଖା ହେଇଛି ଏଇଟା କ୍ୟାନ୍ସରର କାରଣ ବୋଲି, ଲୋକ ପିଉଛି ଖାଉଛି କେମିତି? ଭୟ ବି ଅଛି, କିନ୍ତୁ ଆସକ୍ତି ବି ଅଛି। ମଣିଷଠାରୁ ବୁଦ୍ଧିଆ ଲୋକ କରିପାରିବ ଆଉ କିଏ କରିବ ଏ କଥାକୁ? ଏଇ ଯେଉଁ ଜିନିଷକୁ ଦେଖିବା ପାଇଁ ବୃଦ୍ଧ ବ୍ୟାଘ୍ରଟି କଥାକୁ ଶୁଣିକି ଏଣେ ଏହାର ଲୋଭ ସୃଷ୍ଟି ହେଲାଣି। କାହାକୁ ଦେଖି? ସୁନା କଙ୍କଣଟାକୁ ଦେଖିକି। ହେଲେ କଙ୍କଣଟା ବାଘଟା ରଖିଛି, ଆକୁ ନେଇ ଆସିନି ହୁଅନ୍ତା। ସେ ହାତ ଯୋଡ଼ି କହୁଛି, ଭାଇ, ମୁଁ ଜୀବନରେ ଯେତେ ଭୁଲ କରିଥିଲି ତାକୁ ଆଜି ମୁଁ ଛାଡ଼ିଦେବାକୁ ଯାଉଛି, କ୍ଷମା ଚାହୁଁଛି। ବହୁତ ମଣିଷକୁ ମାରିଛି, ବହୁତ ପଶୁପକ୍ଷୀକୁ ମାରିକି ଜୀବନରେ ଖାଇଛି। ଏଇ ପଶୁପକ୍ଷୀ ଜୀବନରେ ମାରି ଖାଇଥିବାରୁ ମୁଁ ତା'ର ପ୍ରାୟଶ୍ଚିତ ସ୍ୱରୂପ ଚାନ୍ଦ୍ରାଣୀ ବ୍ରତ କରୁଛି। ଜୀବନରେ ଗୋଟିଏ ବକ୍ତ ଖାଉଛି, କୌଣସି ଆମିଷ ଭୋଜନ କରୁନାହିଁ, ନିରାମିଷ ଭୋଜନ କରୁଛି ଏବଂ ଏଇଭଳି କରି କରି ଜୀବନକୁ ଏଇ ଜଳରେ ଦାହ କରିବା ପାଇଁ ଚାହୁଁଛି। ତା ପୂର୍ବରୁ ଏ ସୁନା କଙ୍କଣଟା ଗୋଟେ ଯୋଗ୍ୟ ଲୋକକୁ ଦେବା ପାଇଁ ଚାହୁଁଛି। ବୈଶ୍ୟ ମନରେ ଭୟ ବି ହେଉଛି, ଲୋଭ ବି ଜାଗ୍ରତ ହେଉଛି। କହିଲା କ'ଣ କରିବା? ବାଘ ଉପରେ ବିଶ୍ୱାସ କରିବା ଦରକାର। ବାଘଟା ବୁଢ଼ା ହେଲାଣି, ବହୁତ ପୁରୁଣା ବାଘ, ବୋଧେ ଆଉ କେବେ ଆକ୍ରମଣ କରିବ ନାହିଁ। ମନୁଷ୍ୟ ଭିତରେ ବେଳେବେଳେ ଏମିତି ହୁଏ। ଆପଣ ଯେତେବେଳେ ବହୁତ ଲୋକ ବର୍ତ୍ତମାନ ଚିତା ଚୈତନ ମାରି ଲୋକଙ୍କୁ ଭାବୁଛନ୍ତି ଲୋକେ ମୋତେ ବିଶ୍ୱାସ କରିଗଲେଣି, ମୁଁ ବର୍ତ୍ତମାନ ଭଲ ଲୋକ ବୋଲି, ତେଣୁ ଏହି ସମୟରେ ଠକେଇଲେ ଆଉ କିଛି ଅସୁବିଧା ହେବ ନାହିଁ। କ'ଣ ସମାଜରେ ଏମିତି ଲୋକ ଅଛନ୍ତି ନା ନାହିଁ?
ଦେଖେଇ ହେବା ବହୁତ ଗୁଣ ଅଛି।
ବହୁତ କଷ୍ଟ ନା? ଆପଣ ତ ଚୋରକୁ ଚୋର ବୋଲି ଚିହ୍ନିବ, ମାନେ ହିଂସ୍ରକୁ ଚିହ୍ନେ। ଏମାନେ ହେଉଛନ୍ତି ପଶୁଠାରୁ ଆହୁରି ଭୟଙ୍କର। କାହିଁକିନା ପଶୁ, ଭୟଙ୍କର ପଶୁକୁ ଆପଣ ଚିହ୍ନି ନେବେ। ଦେଖିଲେ ଏଇ ଜଣେ ଭୟଙ୍କର ପଶୁ, ଆପଣ ବାଘ ସାମ୍ନାକୁ ଯିବେ ଆଉ ସିଂହ ସାମ୍ନାକୁ ଯିବେ, ହାତୀ ସାମ୍ନାକୁ ଆପଣ ଯିବେ? କାରଣ ଜାଣିବେ ଏଇ ତ ଭୟଙ୍କର ଜନ୍ତୁଟା। କିନ୍ତୁ ମନୁଷ୍ୟ ରୂପରେ ଦେଖାଯାଉଥିବା, ଭିତରେ ଭୟଙ୍କରତା ଥିବ, ତାକୁ ଆପଣ କେମିତି ଜାଣିବେ? ଏଇସବୁ କ୍ଷେତ୍ରରେ ମଣିଷ ଠକିଯାଏ। ସେଥିପାଇଁ ବେଶରେ, ପୋଷାକରେ, କଥାବାର୍ତ୍ତାରେ ଭୁଲି ଯାଆନ୍ତୁ ନାହିଁ। ଲୋକଙ୍କୁ ଜାଣିବା ପାଇଁ ବ୍ୟବହାର ଜ୍ଞାନ ନିଅନ୍ତୁ, ବ୍ୟବହାର ସହିତ ମିଶନ୍ତୁ, ଭଲ ବ୍ୟବହାର କରନ୍ତୁ। ତାର ବ୍ୟବହାରକୁ ଆପଣ ଯେତେ ଦେଖିବେ, ବ୍ୟବହାରେଣ ମିତ୍ରାଣି ଜାୟନ୍ତେ ରିପବସ୍ତଥା। ଜନ୍ମରୁ କେହି କାହାର ଶତ୍ରୁ, କେହି କାହାର ମିତ୍ର ଥାଏନି। ଆପଣ ଜନ୍ମ ହେଲା ବେଳକୁ କେହି ମିତ୍ର ଶତ୍ରୁ ଥିଲେ?
ନା।
ମଣିଷର ବ୍ୟବହାର ଦ୍ୱାରା, ବ୍ୟବହାରେଣ ଜାୟନ୍ତେ ରିପବସ୍ଥା, ବ୍ୟବହାରେଣ ମିତ୍ରାଣି ଜାୟନ୍ତେ ରିପବସ୍ତଥା। ବ୍ୟବହାର ହିଁ ଆମକୁ ମିତ୍ର କରେଇଦିଏ, ବ୍ୟବହାର ହିଁ ଆମକୁ ଶତ୍ରୁ କରେଇଦିଏ। ତେଣୁ ଅନେକ ସମୟରେ ମନୁଷ୍ୟ ଭିତରେ ଯେଉଁ ପଶୁ ପ୍ରବୃତ୍ତି ଅଛି, କିନ୍ତୁ ଉପରକୁ ଯେଉଁ ମାନବିକ ପ୍ରବୃତ୍ତି ଦେଖାଉଛି, ତାକୁ ଚିହ୍ନିବା। ବର୍ତ୍ତମାନ ଏ ପଶୁ କ'ଣ କରୁଛି? ମାନବିକ କଥା କହୁଛି, କିନ୍ତୁ ଭିତରେ କ'ଣ ଅଛି? ବାସ୍। ତେଣୁ ଏ କାମ କରୁଥିବା ମଣିଷ ଆଉ ଏ କାମ କରୁଥିବା ପଶୁ ଭିତରେ କ'ଣ ପାର୍ଥକ୍ୟ?
କିଛି ପାର୍ଥକ୍ୟ।
ପାର୍ଥକ୍ୟ ଅଛି ନା?
ନା।
ପଶୁ ହେଉଛି ଏକ ନମ୍ବର, ଇଏ ହେଉଛି ସେକେଣ୍ଡ ନମ୍ବର। କାହିଁକିନା ପଶୁ ତ ଜନ୍ମରୁ ହେଉଛି ମାନେ ହିଂସ୍ର, ଇଏ ଜନ୍ମରୁ ମନୁଷ୍ୟତା ମାନବ ହେଇକି ମଧ୍ୟ ହିଂସ୍ର ହେବାକୁ ଯାଉଛି। ଇଏ ନିମ୍ନ ନା?
ପଶୁଠାରୁ ନିମ୍ନ।
ପଶୁଠାରୁ ମଧ୍ୟ ହୀନ। ପଶୁ ଭିତରେ ତ ସେ ପ୍ରବୃତ୍ତି ଅଛି। ତେଣୁ ମୋର କଥା କହିବାର କାରଣ ହେଉଛି, ଇଏ ଯେଉଁ ବୈଶ୍ୟଟି ଲୋଭରେ ପଡ଼ିଗଲା, ଏ ପାଖରେ ପହଞ୍ଚିଲା, କହିଲା, ଦେଖ, ମୁଁ ତମ କଙ୍କଣ ଗ୍ରହଣ କରିବାକୁ ବାଧ୍ୟ ବାଧ୍ୟ, କାହିଁକିନା ତମ ଅବସ୍ଥା ଦେଖି। ଆଚ୍ଛା, ୟା ଭିତରେ ଲୋଭ ଅଛି, କିନ୍ତୁ ସେ ବାଘକୁ କ'ଣ କହୁଛି? କହିଲା, ତମେ ବର୍ତ୍ତମାନ ବୃଦ୍ଧ ହେଲେଣି, ଆଉ କିଛି ଦିନ ପରେ ମରିଯିବ, ତେଣୁ ତମର ଆତ୍ମାର ଶାନ୍ତି ପାଇଁ ମୁଁ ତମ ଦାନ ଗ୍ରହଣ କରିବାକୁ ପ୍ରସ୍ତୁତ। କିନ୍ତୁ ସତର ପ୍ରକୃତ ଦାନ ଗ୍ରହଣ କରିବାକୁ ପ୍ରସ୍ତୁତ ନା ପ୍ରକୃତ ସୁନାର ଲୋଭରେ ଆସିଛି?
ସୁନାର ଲୋଭରେ।
ସୁନାର ଲୋଭରେ ଆସି ଏଇ ଯେଉଁ କଥା କହୁଛି, କହିଲା ତୁମେ ବୃଦ୍ଧ ହେଇକି ମରିଯିବ ବୋଲି ତମ ଦାନ ଗ୍ରହଣ କରିବା ପାଇଁ ଆସୁଛି। ଦୁଇ ଜଣ ଯାକ ଠକ ଜୁଟି ହେଲେଣି, ମାନେ ଦାତା ବି ଠକ, ଗ୍ରହିତା ବି ଠକ ଜୁଟି ହେଲା ତ, ବୁଝୁଛନ୍ତି?
ଦୁଇ ଜଣ ଯାକ ଛଳନା କଲେ।
ଦୁଇ ଜଣ ଯାକ ଛଳନା କଲେ। ଛଳନା ଭିତରେ ପ୍ରକୃତ ପଶୁର ଛଳନା କାମ କରିବ, କାହିଁକିନା ପଶୁର ପ୍ରକୃତ ଛଳନା। ପ୍ରସୂତ ଛଳନା କରୁଛି, ସେ ଜାଣୁଛି। ଯେତେବେଳେ ନିକଟକୁ ଗଲା, କଙ୍କଣଟି ଏମିତି ବଢ଼ଉଛି, ଆଜ୍ଞା କଙ୍କଣଟି ଆପଣ ନିଅନ୍ତୁ, ମୁଁ ଏବେ ଆତ୍ମହତ୍ୟା, ମାନେ ମୁଁ ଏଇ ପୋଖରୀରେ ବୁଡ଼ି ମୋର ପ୍ରାଣ ତ୍ୟାଗ କରିବି। ଯେତେବେଳେ କଙ୍କଣଟି ବଢ଼େଇବାକୁ ଯାଉଛି, ବହୁ ଦିନରୁ ସେ ମାଂସ ଖାଇନଥିଲା, ମନୁଷ୍ୟର ରକ୍ତ ପାଇନଥିଲା। ଯେମିତି ପୋଖରୀ ହୁଡ଼ାରେ ବାଣ୍ଟିବାକୁ ଯାଇଛି, ସଙ୍ଗେ ସଙ୍ଗେ ହାତରୁ ଧରିକି ଟାଣିନେଲା ପାଣି ଭିତରକୁ। କାହାକୁ? ବୈଶ୍ୟକୁ। ଆନନ୍ଦରେ ବୃଦ୍ଧ ଦୀର୍ଘ ଦିନ ଧରି ଖାଇନଥିବା ଯେଉଁ ସ୍ୱାଦୁ, ମଣିଷ ରକ୍ତର ସ୍ୱାଦୁ, ମଣିଷ ରକ୍ତର ମାଂସକୁ ବଡ଼ ଆନନ୍ଦରେ ଭୋଜନ କଲା। ନିକଟରେ ବସିଥିବା ଲୋକଟି ପଚାରୁଛି, ମନୁଷ୍ୟ ବୁଝିବା ଦରକାର, ପଶୁଟିଏ ତାର ପଶୁ ପ୍ରବୃତ୍ତି ଛାଡ଼ି ପାରୁନି, କିନ୍ତୁ ମନୁଷ୍ୟ ତାର ଜନ୍ମଜାତ ମାନବିକତାର ପ୍ରବୃତ୍ତିକୁ ଛାଡ଼ି ଛାଡ଼ି ଯାଉଛି। ଆମର ପ୍ରବୃତ୍ତି କ'ଣ? ଆମର ଧର୍ମ ହେଉଛି ମାନବିକତା, ପଶୁର ଧର୍ମ ପାଶବିକତା। ପଶୁ ତାର ପାଶବିକତା ଛାଡ଼ୁନି, କିନ୍ତୁ ମନୁଷ୍ୟ ତାର ମାନବିକତାକୁ ଛାଡ଼ି ଛାଡ଼ି ଯାଉଛି। ଲୋଭବଶତଃ କଙ୍କଣ ତ ପାଇଲାନି ପାଇଲାନି, କଙ୍କଣ ଯିବା ସହିତ ଜୀବନ ମଧ୍ୟ ଗଲା। ବୃଦ୍ଧ ବ୍ୟାଘ୍ରର କଥାରେ ବାଘ କେବେ ମାନେ ଚାନ୍ଦ୍ରାୟଣ ବ୍ରତ କରେ?
ନା।
ମଣିଷ ବୁଝିବା ଦରକାର, ମୁଁ ଯେଉଁମାନଙ୍କ ଉପରେ ବିଶ୍ୱାସ କରୁଛି ସେମାନେ କେବେ ସତ୍ୟବାଦୀ ନୁହନ୍ତି, ସେମାନେ କେବେ ଭଲ ବ୍ୟବହାର କରିବାର ଯୋଗ୍ୟ ଲୋକ ନୁହନ୍ତି। ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ସେମାନଙ୍କୁ ଯଥାର୍ଥ ଭାବରେ ଜାଣିବା ଓ ସେମାନଙ୍କର ପ୍ରକୃତ ବ୍ୟବହାରକୁ ଶିଖିବା। ସେମାନେ ବର୍ତ୍ତମାନ କ'ଣ, ତାଙ୍କୁ ସେଭଳି ଦଣ୍ଡ ଦେବା ଦରକାର। ଅନ୍ୟମାନଙ୍କର କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ବୃଦ୍ଧ ବ୍ୟାଘ୍ର କହିଲା, ମୁଁ ଚାନ୍ଦ୍ରାୟଣ ବ୍ରତ କରିଛି, ଜୀବନ ଯାକ ବୃଦ୍ଧ ହେଲେଣି, ପ୍ରାୟଶ୍ଚିତ କରିବାକୁ ଯାଉଛି। ଆପଣ ଜାଣିଛନ୍ତି ପ୍ରାୟଶ୍ଚିତ କେଉଁମାନେ କରନ୍ତି? ପ୍ରାୟଶ୍ଚିତ ଅନୁତାପ ଶବ୍ଦକୁ ଆପଣ ଜାଣିଛନ୍ତି? ଭୁଲ ବୁଝିଛନ୍ତି ଆମେ। ପ୍ରାୟଶ୍ଚିତ ମାନେ ହେଉଛି ଚିତି ସନ୍ତାନ ଧାତୁରୁ କୌଣସି କର୍ମ କଲା ପରେ ପ୍ରତିଜ୍ଞାବଶତଃ ସଂକଳ୍ପ କରିବା, ଆଉ ସେ କାମ ଦ୍ୱିତୀୟ ଥର ନ କରିବା ହେଉଛି ପ୍ରାୟଶ୍ଚିତ। କିନ୍ତୁ ଯେଉଁ କାମ କରିଛନ୍ତି ତା ଫଳ ପାଇବା ନା ନାହିଁ?
ପାଇବା।
ଏଇ ଜ୍ଞାନ ନାହିଁ। ପ୍ରାୟଶ୍ଚିତ କରିଦେଲେ କର୍ମର ଫଳ କଟିଯାଏ ନା। ଅନୁତାପ ମାନେ କ'ଣ? ଯେଉଁ କାମ କରୁଛନ୍ତି, ଅନୁ ମାନେ ପଛରେ, ତାପ ମାନେ ଦୁଃଖିତ ହେବା। ପଶ୍ଚାତାପ ମାନେ କ'ଣ? କର୍ମ କରିବାର ପଶ୍ଚାତ ମାନେ ପଛେ ପଛେ, ତାପ ମାନେ ଦୁଃଖିତ ହେବାକୁ ପଶ୍ଚାତାପ କହନ୍ତି। କିନ୍ତୁ ଯେଉଁ କର୍ମ କରିଛେ ତାର ଫଳ କେହି ଆମକୁ ଛଡ଼େଇ ନେବ ନାହିଁ। ଏଇଥିରୁ ବୁଝିବା ଦରକାର, ପଶୁର ପ୍ରବୃତ୍ତି ହେଉଛି ମାଂସ ଖାଇବା, ତାର ସେଟା ପାପ ନୁହେଁ।
ପଶୁ ମାରି ଖାଉଛି, ତାର ପାପ କି? ମନୁଷ୍ୟ ମାଂସ ଖାଇଲେ ଦୁଃଖ ପାପ ହୁଏ, କାରଣ ପଶୁର ତ ପ୍ରବୃତ୍ତି ସେଇଟା। ସିଏ ଯେତେବେଳେ କହୁଛି ମୁଁ ଚାନ୍ଦ୍ରାୟଣୀ ବ୍ରତ କରିକି ବର୍ତ୍ତମାନ ପୁରା ଶୁଦ୍ଧ, ମୁଁ ବର୍ତ୍ତମାନ ଛାଡ଼ିଦେଲିଣି ସବୁ କଥା ଛାଡ଼ି, ବର୍ତ୍ତମାନ କେବଳ ମୁଁ ଅପେକ୍ଷା କରିଛି କେଉଁଦିନ ଏ କଙ୍କଣଟି ଦାନ କଲେ ମୁଁ ଜୀବନରେ ମୁକ୍ତି ପଥକୁ ଯିବି। ସିଏ କିନ୍ତୁ ତା ପ୍ରବୃତ୍ତି ଛାଡ଼ି ନାହିଁ, କିନ୍ତୁ ମଣିଷ ତା ପ୍ରବୃତ୍ତି ଛାଡ଼ିଲା ନା ନାହିଁ? ଏଇ ଯେଉଁ ବୈଶ୍ୟ ଜଣକ ଯଦି ଭାବିଥାନ୍ତା ପଶୁ କେବେ ତାର ପଶୁତା ଛାଡ଼ୁନାହିଁ ଯେତେବେଳେ, ମୁଁ ମୋର ମାନବିକତାକୁ କାହିଁ ଛାଡ଼ିବି? ବୁଝିପାରୁଛନ୍ତି ତ? ଏକୁ ବୁଝିବା ଦରକାର ଅତି ସ୍ୱତଃ ଭାବରେ, ଅତି ସରଳ ଭାବରେ। ପଶୁ ତାର ପାଶବିକତା ଛାଡ଼ୁନାହିଁ, ସେ ଛଳନା କରିକି ରକ୍ଷା କରୁଛି କୌଣସି ଆଡ଼େ। ଯେମିତି ଦେଖିବେ ଆପଣ ଯାଉଥିବେ ବଣରେ ଯାଉଥିଲା ବେଳେ ପଶୁମାନେ, ହିଂସ୍ର ଜନ୍ତୁମାନେ କ'ଣ କରନ୍ତି? ଛଳନା ଭାବରେ ଆପଣଙ୍କୁ ଆକ୍ରମଣ କରନ୍ତି। କିନ୍ତୁ ଅନେକ ପଶୁମାନେ, ପକ୍ଷୀମାନେ ମଧ୍ୟ ଅଛନ୍ତି, ଆପଣଙ୍କୁ ଛଳନାରେ ଆକ୍ରମଣ କରନ୍ତିନି, ଆଘାତ ପାଇଲେ ଆକ୍ରମଣ କରନ୍ତି। କିନ୍ତୁ ମନୁଷ୍ୟ ଆଘାତ ନ ଦେଉଥିବା ଲୋକକୁ ବେଶୀ ଠକାଏ, ଦୟାଳୁ ଲୋକମାନେ, ଦରିଦ୍ର ଲୋକକୁ, ସରଳ ଲୋକକୁ ଠକାଏ ନା ନାହିଁ? ତେଣୁ ଆଜି ଏକ ପରିସ୍ଥିତିରେ ପଡ଼ି ସେ ବୃଦ୍ଧ ବ୍ୟାଘ୍ରର କଙ୍କଣ ଲୋଭରେ ପଡ଼ିଥିବା ବୈଶ୍ୟଟି, ଇଏ କେବେ ପ୍ରକୃତ ତାକୁ ସାହାଯ୍ୟ କରିବାକୁ ଯାଇନି। ଏ ଯାଇଥିଲା କି ବୃଦ୍ଧ ବ୍ୟାଘ୍ରକୁ ସାହାଯ୍ୟ କରିବା ପାଇଁ? ଇଏ ଛଳନାତ୍ମକ କରି କହିଲା, ତୋର ଏଇ ଯେଉଁ ଦୟନୀୟ ଅବସ୍ଥାରେ ମୁଁ ତୋତେ ସାହାଯ୍ୟ କରିବା ପାଇଁ ଆସିଛି। ପ୍ରକୃତ ସାହାଯ୍ୟ କରିବାକୁ ଆସିଥିଲା? ତାର ଲୋଭଟା କେଉଁଠି ଥିଲା?
କଙ୍କଣ ଉପରେ।
କଙ୍କଣ ଉପରେ। କହିଲା କଙ୍କଣଟା କୌଣସି ଗୋଟେ ପାଇଗଲେ ବାଘ ମଲାଗଲା, ମୋର କ'ଣ ଦରକାର? କିନ୍ତୁ ପରିସ୍ଥିତି ଓଲଟା ହେଲା, ମନୁଷ୍ୟକୁ ଲୋଭଗ୍ରସ୍ତ କରୁଥିବା ବ୍ୟାଘ୍ରର ଶିକାର କରେଇଦେଲା। ବେଳେବେଳେ ମନୁଷ୍ୟ ଏକଥାକୁ ବିଚାର କରିପାରେନି। ଆମେ ଅନ୍ୟକୁ ଯେତେବେଳେ କ୍ଷତିରେ ପକାଇବାକୁ ଚାହୁଁ, ଠିକ୍ ବୁଝିବା ଦରକାର ଯେ ମୋ ମଧ୍ୟ ମୁଁ ସେ କ୍ଷତିର ଦ୍ୱାରକୁ ଆହୁରି ଉନ୍ମୁକ୍ତ କରୁଛି। ପଶୁ ତାର ପାଶବିକତାକୁ ଛାଡ଼ିବା ପୂର୍ବରୁ ଆପଣ ବୁଝିବା ଦରକାର। ବେଳେବେଳେ ଆମକୁ ଅନେକ ଲୋକ କହନ୍ତି ମୁଁ ଆଜିଠାରୁ ମିଥ୍ୟା କହିବା ଛାଡ଼ି ଦେଇଛି। ପଶୁଟିଏ କହୁଛି, ଆପଣ ଚିନ୍ତା କରୁଛନ୍ତି? ପଶୁଟିଏ ଯେତେବେଳେ କହୁଛି ଯେ ମୁଁ ଚାନ୍ଦ୍ରାୟଣ ବ୍ରତ କରୁଛି, ମଣିଷ ବିଶ୍ୱାସ କରିବା ଦରକାର ଉଚିତ ଥିଲା? ପଶୁଟିଏ ଯେତେବେଳେ କହୁଛି ଯେ ମୁଁ ସୁନା କଙ୍କଣଟି ଦାନ କରିବି, ପଶୁ ପାଖରେ ସୁନାର ମୂଲ୍ୟ କ'ଣ, ଅନ୍ୟର ମୂଲ୍ୟ କ'ଣ? ମଣିଷ ସିନା ସୁନାର ମୂଲ୍ୟ ମାଟିର ମୂଲ୍ୟ ପୃଥକ କରିପାରିଛି। ଏକୁ ବିଶ୍ୱାସ କରିବା ଅର୍ଥ ଅବିଶ୍ୱାସୀ ଲୋକକୁ ବିଶ୍ୱାସ କରିବା ଦ୍ୱାରା ମନୁଷ୍ୟ ଦୁଃଖରେ ପଡ଼େ, ବୁଝି ହେଉଛି? ତେଣୁ ଯେଉଁମାନେ ବିଶ୍ୱାସରେ ଯୋଗ୍ୟ, ଯେଉଁମାନେ କର୍ମ କରିବାରେ ସମର୍ଥ, ଯେଉଁମାନେ ଭଲ କାମ କରନ୍ତି, ସେଇମାନଙ୍କ ପାଖରେ ହିଁ ଭଲ କାମ କଲେ, ତାକୁ ବିଶ୍ୱାସ କଲେ ଆମେ ବି ଭଲରେ ରହିବା, ସମାଜ ଭଲ ରହିବ ଏବଂ ସମସ୍ତ ଗୋଟେ ବିଶ୍ୱାସମୟ ପରିସ୍ଥିତି ସୃଷ୍ଟି ହେବ। ଆଜିର ଏହି ଅଧ୍ୟାୟକୁ ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ, ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।